Hi dear students, welcome back to Ajit Sonu Education. Matric result ପ୍ରକାଶ ପରେ +2 ଆଡ଼ମିସନ୍ ଯଦି ହେଉଛନ୍ତି, ତାହେଲେ +2 ଆଡ଼ମିସନ୍ ପାଇଁ ଡକୁମେଣ୍ଟ ଲିଷ୍ଟ ଗୁଡ଼ାକ କ'ଣ ରହିଛି, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ +2 ଆଡ଼ମିସନ୍ ପାଇଁ, ତ ଏହାକୁ ନେଇ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି ଖାସ କରି ଆପଣମାନଙ୍କ ପାଇଁ ହିଁ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିକି ଯିବେ। ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ ନା। ଏହା କରିବା ଦ୍ୱାରା ପ୍ରତ୍ୟେକଟି ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ, ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ପାଇଯିବେ। ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ, ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ଦେଖିପାରୁଥିବେ ଅଜିତ ସୋନୁ ଏଜୁକେସନ୍। ସେମ୍ ଟୁ ସେମ୍ ଟେଲିଗ୍ରାମରେ ସର୍ଚ୍ଚ କରିବେ, ଜଏନ୍ କରିବେ। ଆଉ ଡେରି କାହିଁକି? ତ ଆପଣମାନଙ୍କ ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଯଦି ଏବେ ମାଟ୍ରିକ ରେଜଲ୍ଟ ବାହାରି ସାରିଲା ଏବଂ ଆପଣ ପାସ୍ ହୋଇଗଲେ, ତାହେଲେ +2 ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତ +2 ଆଡ଼ମିସନ୍ ହେଲେ କ'ଣ କ'ଣ ହୋଇଥାଏ ନା, +2 ଆଡ଼ମିସନ୍ ପାଇଁ ପ୍ରଥମତଃ ଡକୁମେଣ୍ଟ ଲିଷ୍ଟ କ'ଣ ଦରକାର। ଆଉ ଗୋଟେ କଥା ମଧ୍ୟ ଆଜି ଜାଣିବା, +2 ଆଡ଼ମିସନ୍ କେବେ ହେବ, ଏହାକୁ ନେଇ କ'ଣ ନୋଟିସ୍ ଆସିଛି କି, ଏହା ମଧ୍ୟ ଜାଣିବା। ଡକୁମେଣ୍ଟ ଲିଷ୍ଟ ଜାଣିବା ପ୍ରଥମତଃ। ଦ୍ୱିତୀୟରେ ଆମେ ଜାଣିବା ଆଡ଼ମିସନ୍ ପାଇଁ ନୋଟିସ୍ ଆସିଛି କି ନାହିଁ, ଆଉ କେବେ ହେବ, ଆଉ ଆମର ମାଟ୍ରିକ ସାର୍ଟିଫିକେଟ୍ଟା କେବେ ମିଳିବ, ରେଜଲ୍ଟ ବାହାରୁ ବାହାରୁ ମିଳିଯିବ ନା ଆଉ କେତେ ଦିନ ସମୟ ଲାଗିବ, ଏଇ ସବୁ ଡିଟେଲ୍ସ ଆଜିର ଏଇ ଭିଡ଼ିଓରେ ଜାଣିବା। ତେଣୁକରି କହୁଛି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ନ ସ୍କିପ୍ କରି ଦେଖନ୍ତୁ, କାରଣ ସବୁ ଡିଟେଲ୍ସ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ପ୍ରଥମେ ଜାଣିନେବା +2 ଆଡ଼ମିସନ୍ ପାଇଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ କ'ଣ ରହିଛି, ମାନେ ଡକୁମେଣ୍ଟ ଲିଷ୍ଟ କ'ଣ ରହିଛି। ତ ପ୍ରଥମତଃ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଯାହାକି ଏଇସବୁ ଆପଣଙ୍କୁ ସ୍କୁଲରେ ଦେବେ, ଏଇ ଚାରୋଟି ସାର୍ଟିଫିକେଟ୍ ଯାହା ବି ମୁଁ କହିବି। ତ ଦେଖନ୍ତୁ, ପ୍ରଥମତଃ ହେଲା ଆପଣଙ୍କ living certificate, school leaving certificate, ଆଉ ଗୋଟେ କ'ଣ ଆମର କଣ୍ଡକ୍ଟ ସାର୍ଟିଫିକେଟ୍, ଆଉ ଗୋଟେ ଇମିଗ୍ରେସନ୍ ସାର୍ଟିଫିକେଟ୍, ଆଉ ଗୋଟେ ଆମର ରହିଲା ବର୍ଥ ସାର୍ଟିଫିକେଟ୍। ତ ଏଇ ବର୍ଥ ସାର୍ଟିଫିକେଟ୍ ଛାଡ଼ିଲେ ଆଉ ତିନିଟା ସାର୍ଟିଫିକେଟ୍ ଯେଉଁ ମୁଁ କହିଲି, ଏଇ ତିନୋଟି ସାର୍ଟିଫିକେଟ୍ ତ ଆପଣଙ୍କ ସ୍କୁଲରେ ଦେଇଦେବେ। କିନ୍ତୁ ବର୍ଥ ସାର୍ଟିଫିକେଟ୍ ଆସିଲା ବେଳେ ଟିକେ ଲେଟ୍ ହୋଇଥାଏ। ଯଦି ସାଙ୍ଗେ ମାନେ ଶୀଘ୍ର ଶୀଘ୍ର ଯଦି ଆସିଗଲା, ତାହେଲେ ଆପଣମାନେ ଆଡ଼ମିସନ୍ ଭିତରେ ଯଦି ଶୀଘ୍ର ଆସିଯାଉଛି, ଆପଣମାନେ ବର୍ଥ ସାର୍ଟିଫିକେଟ୍ ଧରିକି ଯିବେ। ଯଦି ଆସୁନି, ତାହେଲେ ଏଇ ତିନିଟା ସାର୍ଟିଫିକେଟ୍ ଧରିକି ଯିବେ। ଏବଂ ଆପଣଙ୍କର ଏଇ ତିନିଟା ସାର୍ଟିଫିକେଟ୍ ଧରିକି ଯିବା ବାଦ ମଧ୍ୟ ଆପଣଙ୍କର ଯେଉଁ 10th result check କଲା ପରେ ଯେଉଁ ମାର୍କସିଟ୍ଟା ପ୍ରିଣ୍ଟ କାଟିଥିବେ, ତାହାକୁ ମଧ୍ୟ ଧରିକି ଯିବେ। ଅଥବା ଆପଣମାନେ ଆପଣଙ୍କ ସ୍କୁଲରେ ହେଡ଼ମାଷ୍ଟରଙ୍କର ସିଗ୍ନେଚର୍ ପକାଇ ଗୋଟିଏ କ'ଣ ହେଡ଼ମାଷ୍ଟରଙ୍କର ଗୋଟିଏ ହାତ ଲେଖା ମଧ୍ୟ ଧରିକି ଯାଇପାରିବେ। ତ ବର୍ଥ ସାର୍ଟିଫିକେଟ୍ଟା ଆପଣମାନେ ପରେ ଦେବା ପାଇଁ ପଡ଼ିବ। ଏହାର ମାନେ ନୁହେଁ କି ଆପଣ ଆଉ +2 ଆଡ଼ମିସନ୍ ହେଲା ପରେ ଆଉ ବର୍ଥ ସାର୍ଟିଫିକେଟ୍ ଦେବେନି। ଯଦି ନାହିଁ, ବର୍ଥ ସାର୍ଟିଫିକେଟ୍ ଆସିବ, ଯଦି ଲେଟ୍ ହେଉଛି, ଆସିଲା ପରେ ଆପଣମାନେ ପୁଣି ଥରେ +2ରେ ଯାଇ, ଯଦି କଲେଜରେ ଆଡ଼ମିସନ୍ ହୋଇସାରିଛନ୍ତି, ତାହେଲେ କଲେଜରେ ଯାଇ ସବମିଟ୍ କରିବା ପାଇଁ ପଡ଼ିବ। ଏବେ ଜାଣିପାରୁଥିବେ, କିଛି ଡାଉଟ୍ ନଥିବ ବୋଲି ମୁଁ ଆଶା କରୁଛି। କିଛି ବି ଡାଉଟ୍ ହୁଅନ୍ତୁନି, ଡାଉଟ୍ ରଖନ୍ତୁନି, ପୁରା ଡିଟେଲ୍ସ ଭଲସେ ବୁଝନ୍ତୁ। ଏଇ ଚାରୋଟି ସାର୍ଟିଫିକେଟ୍କୁ ଦରକାର ଆପଣମାନଙ୍କୁ। ତ ବର୍ଥ ସାର୍ଟିଫିକେଟ୍ଟା ଟିକେ ଲେଟ୍ ହୋଇଥାଏ, ତ ଲେଟ୍ରେ ଆସିଲେ ଆପଣମାନେ ପରେ ଆପଣମାନେ କଲେଜ ଯାଇ ସବମିଟ୍ କରିବେ। ଯଦି ଆଡ଼ମିସନ୍ ଆଗ ଷ୍ଟାର୍ଟ ହେଉଛି, ଆପଣଙ୍କୁ ତ ଆଡ଼ମିସନ୍ କରିବା ପାଇଁ ପଡ଼ିବ ନା। ତେଣୁ ଏଇସବୁ କୁହାଯାଉଛି। ଏଇସବୁ ତ ଗଲା ଯାହାକି ସ୍କୁଲରେ ଦେବେ। ଆଉ ସେକେଣ୍ଡ କ'ଣ ରହିଛି, ଆପଣଙ୍କୁ ନିଜେ ଆଉ କ'ଣ ଡକୁମେଣ୍ଟ ନେବା ପାଇଁ ପଡ଼ିବ? ତ ଦେଖନ୍ତୁ, ଆପଣ ଯଦି SC କିମ୍ବା ST କିମ୍ବା OBC କ୍ୟାଟେଗୋରୀର ହୋଇଥାନ୍ତି, ତ କ'ଣ କରିବେ ନା, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଜାଣିଥିବେ, ଜାତୀୟ ପ୍ରମାଣପତ୍ର, ସେ ଜାତି ପ୍ରମାଣପତ୍ର ଯାହାକି ଆପଣଙ୍କ ସାର୍ଟିଫିକେଟ୍ ନେବା ପାଇଁ ପଡ଼ିବ କଲେଜକୁ। ଏବଂ ତା ସହିତ ଆପଣ SC, ST, SC କିମ୍ବା ST କିମ୍ବା OBC ହୋଇଥାନ୍ତି, ତାହେଲେ ଆପଣଙ୍କ ଫ୍ୟାମିଲିର ଇନକମ୍ ସାର୍ଟିଫିକେଟ୍, ଫ୍ୟାମିଲିର କାହାର ବି ଜଣଙ୍କର, ଫାଦର କି ମଦରଙ୍କର ଗୋଟେ ଇନକମ୍ ସାର୍ଟିଫିକେଟ୍ ନେବେ। ତ ଏଇସବୁ ହେଲା, OBC ହଉ କିମ୍ବା SC ST ହଉ, ଏଇସବୁର ଜାତି ପ୍ରମାଣପତ୍ର ନେବେ, ଆଉ ଗୋଟେ ଇନକମ୍ ସାର୍ଟିଫିକେଟ୍ ନେବେ। ଆଉ ଜେନେରାଲ ପାଇଁ ଏଇସବୁ କିଛି ଦରକାର ନାହିଁ, କାଷ୍ଟ ସାର୍ଟିଫିକେଟ୍ କି ଇନକମ୍ ସାର୍ଟିଫିକେଟ୍ ଦରକାର ନାହିଁ। ଓକେ, ଏବେ ଜାଣିପାରିଥିବେ SC, ST, OBC, general କ'ଣ, ଆଉ ଯେଉଁ ସ୍କୁଲର ସାର୍ଟିଫିକେଟ୍ ନେବେ। ଆଉ ଗୋଟେ ଦେଖନ୍ତୁ, କଲର୍ ପାସପୋର୍ଟ। ଆପଣ କଲର୍ ପାସପୋର୍ଟ ନେବେ, ଆପଣଙ୍କର ନିଜର କଲର୍ ପାସପୋର୍ଟ ନେବା ପାଇଁ ପଡ଼ିବ। ଆଉ ଯେଉଁ ଫିଜ୍ କଥା ଯଦି କହିବା, କଲେଜର ଫିଜ୍ କଥା, ସବୁ କଲେଜରେ ଫିଜ୍ ସମାନ ନୁହେଁ। ତେଣୁକରି ଫିଜ୍ ନିଜ ନିଜ କଲେଜରେ ହିଁ କହିବେ। ତ କେଉଁ କଲେଜରେ ବି ସମସ୍ତ କଲେଜର ଫିଜ୍ ସମସ୍ତଙ୍କର ସମାନ ନଥାଏ, ଅଲଗା ଅଲଗା ଥାଏ। ତେଣୁକରି ଫିଜ୍ଟା ତ ଭଲସେ କହିହେବନି, ଆପଣଙ୍କ କଲେଜରେ ହିଁ ଜଣାପଡ଼ିବ। ତ ଏଇସବୁ ତ ହେଲା, ଇନକମ୍ ହେଲା, କାଷ୍ଟ ସାର୍ଟିଫିକେଟ୍ ହେଲା, ଆଉ ଯେଉଁ କଲର୍ ପାସପୋର୍ଟ ହେଲା, ଆଉ ଫିସ୍ କଥା କଲେଜରେ କହିବେ। ଏବେ ଜାଣିପାରୁଥିବେ, ଆଉ କିଛି ବି ଡାଉଟ୍ ନଥିବ ବୋଲି ମୁଁ ଆଶା କରୁଛି। ଆଉ ଗୋଟେ କଥା, ଯାହାକି ଆଧାର କାର୍ଡ଼ ତ ସମସ୍ତ ପିଲାମାନଙ୍କ ପାଇଁ ମାଣ୍ଡିଟୋରି, ମାନେ ଆଧାର କାର୍ଡ଼ ସବୁ କ୍ଷେତ୍ରରେ ବ୍ୟବହାର ହେଉଛି। ତ ଆଧାର କାର୍ଡ଼ ଯେମିତି ବି ହେଉନା କାହିଁକି ନେଇକି ଯିବେ। ଏବଂ ଆପଣଙ୍କ ସ୍କୁଲ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କ ଆଧାର କାର୍ଡ଼ ଠିକ୍ଠାକ୍ ଅଛି କି ନାହିଁ, ସବୁକିଛି ଠିକ୍ଠାକ୍ କରିକି ଯିବେ। ଯଦି ଭୁଲ ଅଛି, ଆଧାର ସେଣ୍ଟର ଯାଇ କରେକ୍ସନ୍ କରିବେ। ତାପରେ ସବୁ କରେକ୍ଟ ଡକୁମେଣ୍ଟସ୍ ନେଇକି ହିଁ ଯିବେ। ଆଡ଼ମିସନ୍ ଯେଉଁ ହେବେ, ଆଡ଼ମିସନ୍ ହେଲା ପରେ ଯେଉଁ ଏବେ 10th pass ହେଇକି ଆସିବେ, ତ 10th pass ପରେ କ'ଣ ଅଛି, +2 ଆଡ଼ମିସନ୍ ହେବେ, ତ ଆପଣଙ୍କୁ ଗୋଟେ ସ୍କଲରସିପ୍ ମଧ୍ୟ ଅଛି, ପୋଷ୍ଟ ମ୍ୟାଟ୍ରିକ୍ ଅଛି, ଆଉ ଗୋଟେ ଆମର କାଳିଆ ସ୍କଲାରସିପ୍ ଅଛି, ଆହୁରି ମଧ୍ୟ ବିଭିନ୍ନ ପ୍ରକାର ସ୍କଲାରସିପ୍ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ସବୁ ସ୍କଲାରସିପ୍ ଗୁଡ଼ିକ କ'ଣ କ'ଣ ରହିଛି ଜାଣିବା ପାଇଁ, ତାହେଲେ ଆମର କମେଣ୍ଟ ବକ୍ସ ରହିଛି, ମାନେ କମେଣ୍ଟ ସେକ୍ସନ୍ ତଳେ ଏଇ ଭିଡ଼ିଓରେ। ତ କମେଣ୍ଟ ସେକ୍ସନ୍ରେ ଆପଣମାନେ ଆମକୁ ଜଣାଇ ପାରିବେ କି ଆମକୁ ଏଇଭଳି ଭିଡ଼ିଓ ଦରକାର ଅଛି, ଆପଣମାନେ ଆମ ପାଇଁ ଗୋଟେ ଡିଟେଲ୍ସ ଭିଡ଼ିଓ ଆଣନ୍ତୁ ସ୍କଲାରସିପ୍କୁ ନେଇ। ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ଗୋଟିଏ ଡିଟେଲ୍ସଲି ଭିଡ଼ିଓ ଆଣିବି, କ'ଣ କ'ଣ ସ୍କଲାରସିପ୍ ରହିଛି, ଖାସ୍ କରି +2 ପାଇଁ। +2 ପାଇଁ ସ୍କଲାରସିପ୍ କ'ଣ ରହିଛି ଆଉ କ'ଣ ସବୁ ଏହାର ଏଲିଜିବିଲିଟି କ୍ରାଇଟେରିଆ, ଆପ୍ଲାଇ ପ୍ରୋସେସ୍, ସବୁକିଛି ଆଗକୁ ଆମେ ଡିଟେଲ୍ସଲି ଜାଣିବା। କେବଳ ଆପଣଙ୍କ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେଉଁ ଭିଡ଼ିଓ ଦରକାର ଆପଣମାନଙ୍କୁ, ଆମେ ସେଇ ଭିଡ଼ିଓକୁ ନେଇ ଗୋଟିଏ ନୂଆ ଭିଡ଼ିଓ ଆଣିବା ଆପଣମାନଙ୍କ ପାଇଁ। ତ ଅପଡ଼େଟ୍ ମାତ୍ର ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ନହେଲେ ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ଯିବନି। ତ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ତ ଆଉ ଅଧିକ କିଛି ଡାଉଟ୍ ରହିଥିଲେ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରି ପଚାରି ପାରିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ତ ଏଇ ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much, student. Thank you for watching. ଦେଖା ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ।